ବିଦ୍ୟାଧରପୁରର ପ୍ରସିଦ୍ଧ କାଳୀ ଭସାଣି ଉତ୍ସବ ଆଜି ଶାନ୍ତି ଶୃଙ୍ଖଳା ସହିତ ଆରମ୍ଭ ହୋଇଛି। ଏହି କାଳୀ ଭସାଣି ଉତ୍ସବରେ 50,000ରୁ ଉର୍ଦ୍ଧ୍ୱ ଲୋକଙ୍କ ସମାଗମ ହୋଇଛି। ଆଜି ଅପରାହ୍ନରୁ ବିଭିନ୍ନ ପ୍ରତିମାଗୁଡ଼ିକ ନିଜ ନିଜ ମଣ୍ଡପରୁ ବାହାରି ତାଳଦଣ୍ଡା କେନାଲ ଅଭିମୁଖେ ଯାତ୍ରା କରିଛନ୍ତି। ପ୍ରତିମାଗୁଡ଼ିକର ବିସର୍ଜନ ପାଇଁ ତାଳଦଣ୍ଡା କେନାଲଠାରେ କୃତ୍ରିମ ଜଳାଶୟ ସ୍ଥାପନ କରାଯାଇଛି। ଚଳିତ ବର୍ଷ ବିଦ୍ୟାଧରପୁରଠାରେ ଶ୍ୟାମାକାଳୀଙ୍କ ସମେତ 28ଟି ମଣ୍ଡପରେ ବିଭିନ୍ନ ପ୍ରତିମାଗୁଡ଼ିକ ପୂଜା ପାଇଥିଲେ। ଆଜି ଭସାଣି ଉତ୍ସବକୁ ଏକ ଜାକଜମକ ଏବଂ ଆଡ଼ମ୍ବର ସହିତ ପାଳନ କରାଯାଇଛି। ବିଭିନ୍ନ ମଣ୍ଡପର ପ୍ରତିମାଗୁଡ଼ିକ ସାହି ପରିକ୍ରମା କରିବା ପରେ ମେଳଣ ପଡ଼ିଆଠାରେ ଏକତ୍ରିତ ହୋଇଥିଲେ। ନୃତ୍ୟ, ବାଜା ଏବଂ ଆଲୋକମାଳାରେ ଶୋଭାଯାତ୍ରା ବେଶ୍ ଆକର୍ଷଣୀୟ ହୋଇଥିଲା। ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଶୋଭାଯାତ୍ରାରେ ଡିଜେ ଏବଂ ମଦ୍ୟପାନକୁ ମଧ୍ୟ ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ଆସନ୍ତାକାଲି ଦିନ 2ଟା ସୁଦ୍ଧା ସମସ୍ତ ପ୍ରତିମାଗୁଡ଼ିକ ବିସର୍ଜିତ ହେବାର କାର୍ଯ୍ୟକ୍ରମକୁ ନିର୍ଦ୍ଧାରିତ କରାଯାଇଛି। ଦୋଳ ମଣ୍ଡପଠାରେ ବିଦ୍ୟାଧରପୁର ପୂଜା କମିଟି ପକ୍ଷରୁ ସମସ୍ତ ପୂଜା ମଣ୍ଡପର କର୍ମକର୍ତ୍ତାମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ସମ୍ବର୍ଦ୍ଧନା ଉତ୍ସବରେ ମାନ୍ୟବର ମନ୍ତ୍ରୀ ଜଗନ୍ନାଥ ସାରକା, ମନ୍ତ୍ରୀ ଅଶ୍ୱିନୀ ପାତ୍ର, କଟକ ପୂର୍ବତନ ଚୌଦ୍ୱାର ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ, କର୍ପୋରେଟର ବିଶ୍ୱବନ୍ଦିତା ପଣ୍ଡା, ତାପସ ସାମନ୍ତରାୟ, ଶରତ ଚନ୍ଦ୍ର ପଣ୍ଡା, ନଗେନ ମହାରଣା, ନୃସିଂହଚରଣ ସାହୁ, ପୂର୍ବାଞ୍ଚଳ ପୂଜା କମିଟିର ସଭାପତି ବିଜୟ କୁମାର ସାହୁ, ପ୍ରଫୁଲ୍ଲ ସାହୁ, ରମେଶ କୁମାର ସାହୁ, ଉମେଶ କୁମାର ସାହୁ, ନିରଞ୍ଜନ ସାହୁ, ନଗେନ ମହାରଣା, ରାଜେନ୍ଦ୍ର ଚୌଧୁରୀ, ଦିଲୀପ ମହାରଣା ପ୍ରମୁଖ ଉପସ୍ଥିତ ରହି ସମ୍ବର୍ଦ୍ଧିତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଧୀରେନ୍ଦ୍ରନାଥ ପଣ୍ଡା, ଦେବଦତ୍ତ ପଣ୍ଡା, ସୁରେନ୍ଦ୍ର ଭୋଇ, କାଳୁଆ ସ୍ୱାଇଁ, ପ୍ରଭାକର ନନ୍ଦ ପ୍ରମୁଖ ପରିଚାଳନା କରିଥିଲେ।
ଏହି ପୂଜା ଆମର ଅମାବାସ୍ୟା 12 ତାରିଖରୁ 12/11/2023ରୁ ଆରମ୍ଭ ହୋଇକି ଆଜି ଅଁଳା ନବମୀରେ ସମାପ୍ତ ହେବ। କାଲି ଜଗତଜନନୀ ମା କାଳୀ ଆମ ଭକ୍ତ କାନ୍ଧରେ, ଆମର ସମସ୍ତ ଭକ୍ତ କାନ୍ଧରେ ସମସ୍ତେ ଅଶୂଳ ବିଦାୟ ଦେବେ। ପ୍ରାୟ ଭକ୍ତ ସମାଗମ ହେବ। ଠାକୁରଙ୍କ ପାଖରେ 10,000ରୁ ଅଧିକା ନଡ଼ିଆ ଭୋଗ ହେବ। ପରମ୍ପରା ରହିଛି ମା କାଳୀଙ୍କ ପାଖରୁ ଲୁଗା ପଡ଼ିକି ସମସ୍ତେ ଆସିକି କାଳୀରେ ସାମିଲ ହେବେ। ଆବାଳ ବୃଦ୍ଧ ବନିତା, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ସମସ୍ତେ ଖାଲି ପାଦରେ ମାଆଙ୍କୁ ନେଇକି ଯିବେ।
ମୁଁ ତ ଏଇ କଟକରୁ ପାଠ ପଢ଼ିକି ଯାଇଛି। 73 74 ମସିହାରେ ମୁଁ ଏଠି MS ଲ କଲେଜରେ ପାଠ ପଢ଼ିକି 5 ବର୍ଷ କଟକ ସିଟିରେ ରହିକି ଯାଇଛି। ରାଣୀହାଟରେ ରହୁଥିଲି। ତେଣୁ କଟକର ପୂଜାଟା କେମିତି ଅତି ଆଧ୍ୟାତ୍ମିକ ଭାବନାରେ ପୂଜା ପାଳନ ହୁଏ ଏବଂ ସବୁ ଧର୍ମ ଜାତିର ସମର୍ଥନ ଥାଏ, ଏଇଟା ସେବେଠାରୁ ମୁଁ ଦେଖିଛି 74 ମସିହା ସମୟରେ।
ଆର ନିଶ୍ଚିତ ଭାବରେ ଐତିହ୍ୟ ବହୁତ ଦିନର। 500 ବର୍ଷ ପୂର୍ବେ ଯେତେବେଳେ ଚୈତନ୍ୟ ମହାପ୍ରଭୁ ଓଡ଼ିଶା ଆସିଥିଲେ, ଫେରିଲା ବେଳେ କିଛି ବଙ୍ଗୀୟ ପରିବାର ଏଠି ରହିଗଲେ।
କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ଯୁଗାବ୍ଦ ଟିଭି।